ଗତ 14 ତାରିଖ ପଣା ସଂକ୍ରାନ୍ତି ଦିନ ବୀରମହାରାଜପୁର ବିଧାୟକ ରଘୁନାଥ ଜଗଦଲାଙ୍କ ବିବାଦୀୟ ମନ୍ତବ୍ୟ ଏକ ନୂଆ ରୂପ ନେଇଛି। ବଜରଙ୍ଗ ଦଳ ପ୍ରତି ଅଶାଳୀନ ମନ୍ତବ୍ୟ ଏବଂ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଙ୍କ ଫଟୋ ଚିରା ଘଟଣାକୁ ନେଇ ଆଜି ସୋନପୁର ସହର ଉତ୍ତପ୍ତ ହୋଇଉଠିଛି। ସୂଚନା ଅନୁଯାୟୀ, ଗତ 14 ତାରିଖ ପଣା ସଂକ୍ରାନ୍ତି ଅବସରରେ ବିଧାୟକ ରଘୁନାଥ ଜଗଦଲାଙ୍କ ଭୂମିକାକୁ ନେଇ ସାରା ଜିଲ୍ଲାରେ ଅସନ୍ତୋଷ ଦେଖାଦେଇଛି। ଏହାର ପ୍ରତିବାଦରେ ଆଜି ସୋନପୁର ପଞ୍ଚରଥ ମନ୍ଦିର ସମ୍ମୁଖରେ ବିଶ୍ୱ ହିନ୍ଦୁ ପରିଷଦ ଏବଂ ବଜରଙ୍ଗ ଦଳ ପକ୍ଷରୁ ଏକ ବିଶାଳ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। କେବଳ ସେତିକି ନୁହେଁ, ବିଧାୟକଙ୍କ ଅଶାଳୀନ ଆଚରଣ ବିରୋଧରେ ବଜରଙ୍ଗ ଭାଇମାନେ ତାଙ୍କ ଫଟୋଚିତ୍ରକୁ ଦାହ କରି ନିଜର କ୍ରୋଧ ପ୍ରକାଶ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ସହ ସଂଯୋଜକ ସୁବ୍ରତ ବାରିକ ଏବଂ ନଗର ସଂଯୋଜକ ହରି ରାଜପୁତ ନେତୃତ୍ୱ ନେଇଥିଲେ। ସେମାନଙ୍କ କହିବା କଥା ଯେ ଆରାଧ୍ୟ ଦେବତା ଶ୍ରୀରାମଙ୍କ ପ୍ରତି ଅସମ୍ମାନ ଏବଂ ହିନ୍ଦୁ ସଂଗଠନ ବିରୁଦ୍ଧରେ ଏଭଳି ମନ୍ତବ୍ୟକୁ କଦାପି ସହ୍ୟ କରାଯିବ ନାହିଁ। ଆଗାମୀ ଦିନରେ ଯଦି ବିଧାୟକ କ୍ଷମା ନ ମାଗନ୍ତି, ତେବେ ଆନ୍ଦୋଳନ ଆହୁରି ତୀବ୍ରତର ହେବ ବୋଲି ସଂଗଠନ ପକ୍ଷରୁ ଚେତାବନୀ ଦିଆଯାଇଛି। ଏହି ଘଟଣା ଏବେ ସ୍ଥାନୀୟ ରାଜନୀତିକୁ ବେଶ୍ ସରଗରମ କରିଦେଇଛି।
ଗୁଣ୍ଡାଗର୍ଦି ଚଳିବ ନାହିଁ। ଜୟ ଚଳିବ, ନ୍ୟାୟ ଚଳିବ। ଜୟ ଚଳିବ, ନ୍ୟାୟ ଚଳିବ। ଜୟ ଚଳିବ, ନ୍ୟାୟ ଚଳିବ। ଜୟ ଶ୍ରୀରାମ।